Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଦଶମ ଶ୍ରେଣୀ ଜ୍ୟାମିତି ବହିର ଚତୁର୍ଥ ଅଧ୍ୟାୟ, ମାନେ ତ୍ରିକୋଣମିତି ବିଷୟରେ ଆଜି ଆମେ ପଢ଼ିବା। ଠିକ୍ ଅଛି? ତ ଏଇଟା ହେଉଛି ତ୍ରିକୋଣମିତିର ପ୍ରଥମ କ୍ଲାସ୍ ଏବଂ ଆଜି ଆମେ ବେସିକ୍ କନସେପ୍ଟ ବୁଝିବା, ମାନେ ତ୍ରିକୋଣମିତି ଅର୍ଥ କ'ଣ, ଏଥିରେ କେଉଁ ସୂତ୍ର ବ୍ୟବହାର କରାଯାଏ, ତା ସହିତ କ'ଣ କ'ଣ ସବୁ ସୂତ୍ର ଅଛି ଏବଂ କିଛି ନିର୍ଦ୍ଦିଷ୍ଟ ପରିମାଣର କୋଣକୁ ନେଇ ତ୍ରିକୋଣମିତି ଅନୁପାତ ଗୁଡ଼ିକର ମୂଲ୍ୟ ବିଷୟରେ ଆଲୋଚନା କରିବା। ଠିକ୍ ଅଛି? ତ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମନେ ରଖନ୍ତୁ, ଡେଲି ଆମ ଚ୍ୟାନେଲରେ ଟୁ ଟାଇମ୍ କ୍ଲାସ୍ ହୁଏ, ମର୍ଣ୍ଣିଂ 9 AMରେ ଏବଂ ଇଭିନିଂ 8 PM। ଠିକ୍ ଅଛି? ସକାଳ 9ଟା ଏବଂ ସନ୍ଧ୍ୟା 8ଟା ବେଳେ SP ଏଜୁକେସନରେ ଦଶମ ଶ୍ରେଣୀ ପିଲାମାନଙ୍କର କ୍ଲାସ୍ ହୁଏ। ତ ଯଦି ଆପଣମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣମାନେ ନୋଟିଫିକେସନ୍ ପାଇବେ ଏବଂ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି? ତ ଷ୍ଟାର୍ଟ କରିବା ତ୍ରିକୋଣମିତି। ଦେଖ, ତ୍ରିକୋଣମିତି ଅର୍ଥ କ'ଣ, ଯେଉଁଟାକି ଆପଣମାନେ ନବମ ଶ୍ରେଣୀ ପଢ଼ି ସାରିଛନ୍ତି। ତ୍ରି ଅର୍ଥ କ'ଣ? ତିନୋଟି। ଏବଂ କୋଣମିତି ଅର୍ଥ କ'ଣ? ଯେ କୋଣର ମାପ। ତ ତ୍ରିକୋଣମିତି ଅର୍ଥାତ୍ ଆମେ ତିନୋଟି କୋଣର ପରିମାପକୁ ବୁଝିବା। ତ ତିନୋଟି କୋଣ କାହାର ଅଛି? ତ୍ରିଭୁଜମାନଙ୍କର, ସମସ୍ତ ତ୍ରିଭୁଜମାନଙ୍କର ତିନୋଟି ଲେଖାଏଁ କୋଣ ଅଛି। କିନ୍ତୁ ତ୍ରିକୋଣମିତିରେ ଆମେ ଜେନେରାଲି ସମକୋଣୀ ତ୍ରିଭୁଜ କଥା କହିଥାଉ। ସମକୋଣୀ ତ୍ରିଭୁଜ ମାନେ ଯଦି ଏ କୋଣଟା ଆମର 90 ଡିଗ୍ରୀ ହେଲା, ଏ କୋଣଟାକୁ ଆମେ ଥିଟା ନେଲେ, ହେଲା କି, ତାହେଲେ ଇଏ କ'ଣ ହେଇଯିବ? ଭୂମି, ବା ଯାହାକୁ ଆମେ ଇଂଲିଶରେ ବି ଦ୍ୱାରା ସୂଚିତ କରୁଛନ୍ତି। ଇଏ ହେଇଯିବ ଉଚ୍ଚତା, ପି ଲେଟରରେ ସୂଚିତ କରୁଛନ୍ତି। ଇଏ ହେଉଛି କ'ଣ? କର୍ଣ୍ଣ, ଯେଉଁଟାକୁ କି ଏଚ୍ ଲେଟରରେ ସୂଚିତ କରୁଛନ୍ତି। ତ ସବୁଯାକ ଅନୁପାତ ଆପଣମାନଙ୍କର ମନେ ଥିବ। ଯେମିତିକି ଆମେ ଜାଣିଥିଲେ କ'ଣ? Sine theta is equal to P by H। ତାପରେ cos theta is equal to କ'ଣ ଦେଖିଥିଲେ? ବି ବାଇ ଏଚ୍। ନେକ୍ସଟ ଦେଖିଥିଲେ tan theta। Tan theta is equal କ'ଣ ଆସିଥିଲା ଯେ ପି ବାଇ ବି। ଏସବୁ ମନେ ଥିବ ଆପଣମାନଙ୍କର। ତ ସାଇନ୍, କସ୍, ଟେନ୍ ସରିଲା। ତାପରେ ଆସିଲା କଟ୍, ସେକ୍, କୋସେକ୍। କଟ୍ ଥିଟାର ମୂଲ୍ୟ କ'ଣ ଆସିଥିଲା କହିଲ? ଟେନ୍ ଥିଟାର ଓଲଟା, ତାମାନେ ବି ବାଇ ପି। ତାପରେ ସେକ୍ ଥିଟାର ମୂଲ୍ୟ କ'ଣ ଆସିଥିଲା? ଯେଉଁଟାକି କସ୍ର ଓଲଟା, ଏଠି ବି ବାଇ ଏଚ୍ ଥିଲା, ଏଠି କ'ଣ ହେଇଯିବ? ଏଚ୍, ହେଲା କି, ଏଚ୍ ବାଇ ବି। ଆଉ ଗୋଟେ ଥିଲା କୋସେକ୍ ଥିଟା। ତ କୋସେକ୍ ଥିଟା ମୂଲ୍ୟ କ'ଣ ଆସୁଥିଲା ନା ସାଇନ୍ ଥିଟାର ଓଲଟା, ଏଠି ପି ବାଇ ଏଚ୍ ଥିଲା, ଏଠି ଏଚ୍ ବାଇ ପି। ତ ଏସବୁ ଆପଣଙ୍କର ମନେ ଥିବ। ତାପରେ ଆମେ ନେକ୍ସଟ ଫର୍ମୁଲା ପଢ଼ିଥିଲେ କ'ଣ ଯେ sine theta into cosec theta, sine theta into cosec theta is equal to one। ତାପରେ ଆମେ ଦେଖିଥିଲେ କସ୍ ଥିଟା। ଏସବୁ ଟିକେ ମନେ ରଖ, କାହିଁକିନା ଏଗୁଡ଼ିକ ଯଦି ମନେ ନ ରଖିବ, ତାହେଲେ 10th କ୍ଲାସ୍ରେ ତ୍ରିକୋଣମିତି ବିଲକୁଲ କରିପାରିବ ନାହିଁ। ତ କସ୍ ଥିଟା କେତେ ଗୁଣନ କରିଥିଲେ ଆମେ? ସେକ୍ ଥିଟା ହେଲା, କସ୍ ଥିଟା ଗୁଣନ sec theta is equal to one। ତାପରେ tan theta into cot theta is equal to one ଆସୁଥିଲା। ତ ଏ ଫର୍ମୁଲାରେ ମଧ୍ୟ ବିଭିନ୍ନ ପ୍ରକାର ଫର୍ମୁଲା ବାହାର କରୁଥିଲେ, ଯେମିତିକି sine theta is equal to one by cosec theta, ଏମିତି ରହୁଥିଲା। ତ ଏଥିରୁ ପୁଣି ଛଅଟା ଫର୍ମୁଲା ବାହାରୁଥିଲା। ତାପରେ ନେକ୍ସଟ ଆମେ ଡିସ୍କସ୍ କରିଥିଲେ ଯେ sine theta by cos theta is equal to କ'ଣ? ଟେନ୍ ଥିଟା ହେଲା କି? ଟେନ୍ ଥିଟା ଠିକ୍ ସେପରି ତା ଓଲଟା, ମାନେ କ'ଣ ଯେ cos theta by sine theta ହେଲେ ସେ କ'ଣ ହେଇଯିବ ନା କଟ୍ ଥିଟା ହେଇଯିବ। ହେଲା? ଏଗୁଡ଼ିକ ପଢ଼ିଥିଲେ। ନେକ୍ସଟ ଫର୍ମୁଲା ଥିଲା କ'ଣ? Sine square theta plus cos square theta is equal to one। ତାପରେ ଆଉ କ'ଣ ଆସିଥିଲା ଆମର? Sine square cos square one ଆସିଲା। ତାପରେ ସେକ୍ ସ୍କୋୟାର ଥିଟା, ଏସବୁ ମନେ ରଖ, sec square theta minus tan square theta is equal to one। Next formula ଥିଲା cosec square theta, COSEC, cosec square theta minus cot square theta is equal to one। ତ ଏଗୁଡ଼ିକ ସବୁ ଦେଖିଥିଲେ। ଠିକ୍ ଅଛି? ଏସବୁ କିଛି କ୍ଲାସ୍ ନାଇନ୍ଥରେ ଥିଲା ଏବଂ ତା ସହିତ ଆଉ ଗୋଟେ ମାନେ ଯେଉଁ କୋଣର ପରିମାଣ ଦେଖିଥିଲେ, କିନ୍ତୁ ସେଇଟା ମୁଁ ଡିସ୍କସ୍ କରିବା ଚାହୁଁନି, କାହିଁକିନା ଆଗକୁ ପଢ଼ିବା ଯେ 30 ଡିଗ୍ରୀ ନେଇ, ତାପରେ 45 ଆଉ 60 ଡିଗ୍ରୀ। ତ ଏ ତିନୋଟି କୋଣ ନେଇ ସାଇନ୍, କସ୍, ସେକ୍ର, ସାଇନ୍ରୁ ଆରମ୍ଭ କରି ପୁରା କୋସେକ୍ ପର୍ଯ୍ୟନ୍ତ ସବୁ ଯାକ ମୂଲ୍ୟ ଆମେ ଦେଖିଥିଲେ। ଠିକ୍ ଅଛି? ତ ଷ୍ଟାର୍ଟ କରିବା ଦଶମ ଶ୍ରେଣୀ ତ୍ରିକୋଣମିତି। ଦେଖ, ଦଶମ ଶ୍ରେଣୀ ତ୍ରିକୋଣମିତିରେ ନା ଆରମ୍ଭରେ ଆପଣଙ୍କୁ ଗୋଟେ ଫର୍ମୁଲା ଦେଉଛି, ସେଇଟା ହେଉଛି କ'ଣ? ସୂତ୍ର ଏ। ଦେଖ, ଏସବୁ ମନେ ରଖ, ହେଲା କି? ଟୋଟାଲ୍ ଆମର ତିନୋଟି ଟେବୁଲ୍ ଅଛି, ଟେବୁଲ୍ ଯାକ ମନେ ରଖିବ। ସୂତ୍ର ଏ କ'ଣ କହୁଛି ଯେ ସାଇନ୍ 90 ମାଇନସ୍ ଥିଟା, ଯେଉଁ 90 ମାଇନସ୍ ଥିଟାକୁ ନେଇ ଆମେ ମୂଲ୍ୟ ବାହାର କରିବା, ହେଲା କି? 90 minus theta, 90 minus ଥିଟାକୁ ନେଇ ଆମେ ଛଅଟା ଯାକ ବାହାର କରିବା, ମାନେ ସାଇନ୍ର କ'ଣ ହେବ, କସ୍ର, ଟେନ୍, କଟ୍, ସେକ୍, କୋସେକ୍ କ'ଣ ହେବ, ସବୁ ଯାକ ଦେଖିବା। ତ ଦେଖ, 90 ମାଇନସ୍ ଥିଟାରେ ନା ସାଇନ୍ର କ'ଣ ହେଇଯିବ? କସ୍ ହେଇଯିବ। ଠିକ୍ ସେପରିକା କସ୍ 90 ମାଇନସ୍ ଥିଟା କ'ଣ ହେଇଯିବ? ସାଇନ୍ ଥିଟା ହେଇଯିବ। ଠିକ୍ ସେପରି tan 90 minus theta cot theta ଏବଂ cot 90 minus theta is equal to tan theta। Sec 90 minus theta is equal to cosec theta, cosec 90 minus theta is equal to sec theta। ତ 90 ମାଇନସ୍ ଥିଟା ସବୁ ବୁଝିଲ, ପୁରା କ୍ଲିୟର ବୁଝିପାରିଲ କ'ଣ ନା ସାଇନ୍ର କସ୍, ଟେନ୍ର କଟ୍ ଆଉ ସେକ୍ର କୋସେକ୍, ଏମାନେ ପରସ୍ପର ସହିତ ରିଲେଟେଡ୍ ଅଟନ୍ତି 90 ମାଇନସ୍ ଥିଟାକୁ ନେଇକି। ଆଉ ସବୁ ଯାକ ପ୍ଲସ୍ ଆସୁଛି ମୂଲ୍ୟ, ନା କି?
ଦେଖ, ପ୍ଲସ୍ ଆସିଲା, ଏଠି ମଧ୍ୟ plus cosec, plus sec, plus tan, plus sine, ସବୁ ଜାଗା ପ୍ଲସ୍ରେ ଏକା ଆସିବ। ଠିକ୍ ଅଛି। ତ 90 ମାଇନସ୍ ଥିଟାର ମୂଲ୍ୟ ସମସ୍ତେ କ'ଣ ବୁଝିପାରିଲ। ତାପରେ ଯିବା ସୂତ୍ର ବିକୁ। ସୂତ୍ର ବିରେ କ'ଣ ଅଛି ଆମର? ଏଠି ଅଛି ଦେଖ, ସୂତ୍ର ବି ହେଉଛି 180 ମାଇନସ୍ ଥିଟା। ସେଇଟା ଆମର କ'ଣ ଥିଲା? 90 ମାଇନସ୍ ଥିଟା ଥିଲା। ଏବେ ଦେଖିବା 180 ମାଇନସ୍ ଥିଟା, ମାନେ ଯଦି ସାଇନ୍ 180 ମାଇନସ୍ ଥିଟା କରିବା, ତାହେଲେ ଆମକୁ କ'ଣ ମିଳିବ? ସାଇନ୍ ଥିଟା ଏକା ମିଳିବ। କସ୍ 180 ମାଇନସ୍ ଥିଟା କଲେ କ'ଣ ମିଳିବ? କସ୍ ଥିଟା ଏକା ମିଳିବ, କିନ୍ତୁ ଆଗରେ ମାଇନସ୍ ପଡ଼ିବ। ତା ଅର୍ଥ ବୁଝ ପିଲାମାନେ ଯେ ସାଇନ୍ରୁ ଆରମ୍ଭ କରି କୋସେକ୍ ପର୍ଯ୍ୟନ୍ତ ସବୁ ଯାକ ଯଦି 180 ମାଇନସ୍ ଥିଟା କରିବ, 180 ମାଇନସ୍ ଥିଟା କରିବ, ତାହେଲେ ସେଇଟା ଏକା ମିଳିବ। ସାଇନ୍ର ସାଇନ୍ ମିଳିବ, କସ୍ର କସ୍, ଟେନ୍ର ଟେନ୍, କଟ୍ର କଟ୍, ସେକ୍ର ସେକ୍, କୋସେକ୍ର କୋସେକ୍ ମିଳିବ। କିନ୍ତୁ ଅଲଗା କ'ଣ ନା ପ୍ରଥମଟା ଆଉ ଶେଷଟା ପ୍ଲସ୍ ରହିବ, ବାକି ଯେଉଁ ମଝିରେ ନାହିଁ କି ଚାରିଟା ଯାକ, ସେମାନଙ୍କର ମୂଲ୍ୟ ସବୁ ମାଇନସ୍ ରହିବ। ହେଲା, ସେମାନଙ୍କର ମୂଲ୍ୟ ମାଇନସ୍ ରହିବ। ଆଉ ବାକି ସବୁ ଯାକ ମାନେ କ'ଣ ଉପର ମାନେ ସାଇନ୍ ଥିଟା, କୋସେକ୍ ଥିଟା ପ୍ଲସ୍ ରହିବ। ଆଉ ବାକି ଭିତରେ ଯେଉଁ କସ୍, ଟେନ୍, କଟ୍, ସେକ୍, ଏମାନଙ୍କର ମୂଲ୍ୟ ସବୁ ମାଇନସ୍ ରହିବ, ଉପର ଦୁଇଟା ପ୍ଲସ୍ ରହିବ। ହେଲା, ମାନେ ସାଇନ୍ର ପ୍ଲସ୍ ରହିବ, କୋସେକ୍ର ପ୍ଲସ୍ ରହିବ, ବାକି ସବୁ ମାଇନସ୍। ବୁଝିଲ ସୂତ୍ର ବି? ସୂତ୍ରରେ ଆମେ କ'ଣ ଦେଖିଥିଲେ? 90 ମାଇନସ୍ ଥିଟା ଦେଖିଲେ। 90 ମାଇନସ୍ ଥିଟାରେ କ'ଣ ଦେଖୁଥିଲେ ନା ସାଇନ୍ର କସ୍, ସାଇନ୍କୁ କସ୍, ଟେନ୍କୁ କଟ୍, ସେକ୍କୁ କୋସେକ୍। କିନ୍ତୁ 180 ମାଇନସ୍ ଥିଟାରେ କ'ଣ ହେବ ନା ସାଇନ୍ର ସାଇନ୍ ଏକା ରହିବ, କସ୍ର ବି କସ୍ ରହିବ, ଟେନ୍ର ବି ଟେନ୍ ରହିବ, ତାପରେ ସେକ୍ର ସେକ୍ ରହିବ, କୋସେକ୍ର ବି କୋସେକ୍ ରହିବ, କିଛି ଅଲଗା ନାହିଁ। ଡିଫରେନ୍ସ ହେଉଛି କ'ଣ ଯେ ଉପର ଆଉ ତଳ ଏଇ ଦୁଇଟା ପ୍ଲସ୍ ରହିବ, ବାକି ସବୁ ଯାକ ମାଇନସ୍ ରହିବ। ହେଲା, ନେକ୍ସଟ ହେଉଛି ସୂତ୍ର ସି, ଯେଉଁଟାକି ମୂଲ୍ୟ ହେଉଛି 90 ପ୍ଲସ୍ ଥିଟା। ହେଲା, 90 ପ୍ଲସ୍ ଥିଟା। ତ ଦେଖ, 90 ମାଇନସ୍ ଥିଟାରେ ଆମେ ଦେଖିଥିଲେ କ'ଣ ଯେ ସାଇନ୍କୁ କିଏ ରିଲେଟେଡ଼ ହେବ? ସାଇନ୍କୁ କସ୍, ସେକ୍କୁ କସ୍, ସରି, ସେକ୍ କୋସେକ୍ ଆଉ ଟେନ୍ କଟ୍, ଏମିତି ହେଉଥିଲା। 90 ମାଇନସ୍ ଥିଟାରେ ବି ଏକ୍ଜାକ୍ଟଲି ସେମିତି ଏକା ହେବ। ହେଲା କି? ମାନେ ସାଇନ୍ର କସ୍ ରହିବ, କସ୍ର ସାଇନ୍ ରହିବ, ଟେନ୍କୁ କଟ୍ ରିଲେଟେଡ଼ ହେବ, ସେକ୍କୁ କୋସେକ୍, ଏମିତି ହେବ। କିନ୍ତୁ ଅଲଗା କ'ଣ ନା 90 ମାଇନସ୍ ଥିଟାରେ ସବୁ ଯାକ ପ୍ଲସ୍ ରହୁଥିଲା, ସବୁ ଯାକ ପ୍ଲସ୍ ଆସୁଥିଲା। କିନ୍ତୁ 90 ପ୍ଲସ୍ ଥିଟାରେ କ'ଣ ହେବ ନା ଉପରଟା ପ୍ଲସ୍ ରହିବ ଆଉ ଯେଉଁ ତଳେ ଯେଉଁ ଅଛି ସେକ୍ ଥିଟା, ସେଇଟା ପ୍ଲସ୍ ରହିବ, ବାକି ମଝିରେ ଯେଉଁ ରହିଲା ଚାରିଟି ଯାକ, ଏ ଚାରିଟି ଯାକ ମାଇନସ୍ ରହିବ। ହେଲା, ତାମାନେ sine 90 plus theta is equal cos theta, cosec 90 plus theta is equal to sec theta। ବାକି ଯେଉଁ ଚାରିଟି ଯାକ ରହିଲା, ଏ ଦେଖ, minus sine theta, minus cot theta, minus tan theta, minus cosec theta, ଏମିତି ହେଲା। ହେଲା, ତ ଏଇ ତିନିଟା ସୂତ୍ର ସମସ୍ତେ ମନେ ରଖିବ। ଏ ତିନିଟା ଦଶମ ଶ୍ରେଣୀରେ ନୂଆ ଆଡ଼୍ ହେଇଛି। ତ ଏ ତିନିଟା ସୂତ୍ର ମନେ ରଖିବ, ଏଥିରୁ ବିଭିନ୍ନ ପ୍ରକାର ପ୍ରଶ୍ନ ଆସିବ, ସବୁକିଛି ଆମେ ଡିଟେଲ୍ସ ଡିସ୍କସ୍ କରିବା। ଓକେ, ଯେମିତିକି ଦେଖ, ମୁଁ ଲେଖିଦେବି କ'ଣ, ମନେକର ମୁଁ ଲେଖିବି ସାଇନ୍ 120 ଡିଗ୍ରୀ, ଆକୁ ତୁମେ କସ୍ରେ ପରିଣତ କର। ତ କ'ଣ ଲେଖିବ ନା ଲେଖିଦେବ ଯେ ସାଇନ୍ 90 ପ୍ଲସ୍ କେତେ ହେଇଯିବ? 90 ପ୍ଲସ୍ 30 ହେଇଯିବ ନା କି? ଯେଉଁ ସାଇନ୍ 120 ଆମେ କ'ଣ ଲେଖିପାରିବା? ସାଇନ୍ 90 ପ୍ଲସ୍ 30 ଲେଖିପାରିବା। ହେଲେ ସାଇନ୍ 90 ପ୍ଲସ୍ 30 ମାନେ କ'ଣ? ସାଇନ୍ 90 ପ୍ଲସ୍, ଏଇଟା କ'ଣ ଥିଟା ଜାଗାରେ ଏତିକି ଅଛି ନା? ତ ସୂତ୍ର କ'ଣ? Sine 90 plus theta is equal to cos theta। ଦେଖ, ତେଣୁ ଆମେ କ'ଣ ଲେଖିଦେବା ଯେ କସ୍ ଥିଟା ଜାଗାରେ କେତେ ଅଛି? 30 ଡିଗ୍ରୀ ଅଛି, ତେଣୁ କସ୍ 30 ଡିଗ୍ରୀ। ତା ଅର୍ଥ କ'ଣ? ସାଇନ୍ 120 is equal to cos 30। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଲେଖୁଛି। ଦେଖ, ମୁଁ ନୂଆ ଲେଖିଲି, ମୁଁ ମନେକର, ହେଲା କି, ମୁଁ ଲେଖିବି tan 150 degree, tan 150। ତ କ'ଣ କରିବ ନା ଲେଖିଦେବ ଏମିତି ଯେ ଟେନ୍ ଆକୁ 90 ପ୍ଲସ୍ କରିପାରିବ କିମ୍ବା 180 ମାଇନସ୍ କରିପାରିବ। ଆକୁ ଯଦି ଟେନ୍ଟା କରିବାକୁ ଚାହୁଁଛ, ତ କ'ଣ ହେଇଯିବ ନା ଟେନ୍ 180, 180ରୁ କେତେ ମାଇନସ୍ କରିବାକୁ ପଡ଼ିବ? 130 ମାଇନସ୍ କରିବ। Tan 180 minus 30 is equal to କ'ଣ ହେଇଯିବ ନା ଦେଖ, ଟେନ୍ 180 ମାଇନସ୍ ଥିଟାର ସୂତ୍ର କ'ଣ? ମାଇନସ୍ ଟେନ୍ ଥିଟା ନାଇଁ କି? ତ ଆମେ କ'ଣ ଲେଖିବା? Is equal to ଆଉ ପ୍ଲସ୍ ଟେନ୍ ଦେବେନି, ଏଇଟା କ'ଣ ମାଇନସ୍ ହେଇଯିବ, ମାଇନସ୍ ଟେନ୍ 30 ଡିଗ୍ରୀ। ହେଲା, ମାଇନସ୍ ଟେନ୍ 30 ଡିଗ୍ରୀ ଆସିବ। ତାମାନେ ଟେନ୍ 150 ଯାହା, ମାଇନସ୍ ଟେନ୍ 30 ସେଇଆ। ହେଲା, ଏ ପ୍ରକାର ହେବ। କିମ୍ବା ଟେନ୍ 150କୁ ଆମେ କଟ୍ରେ ବି ଲେଖିପାରିବା। ଦେଖ, ଯେଉଁ ଟେନ୍ 150 ଅଛି ନା, ତାକୁ ଆମେ କଟ୍ରେ ଲେଖିପାରିବା। କେମିତି କଟ୍ ଲେଖିବା ନା ମୁଁ ଲେଖିଦେବି tan 90 plus 60। 90 plus 60 ହେବ ନା ନାହିଁ? ନିଶ୍ଚୟ ହେବ। ତ ଟେନ୍ 90 ପ୍ଲସ୍ ଥିଟାର ମୂଲ୍ୟ କ'ଣ ଯେ minus cot theta, minus cot 60 degree। ହେଲା, ଏମିତି ବି ହେଇପାରିବ। ଦେଖ, tan 90 plus theta ଯେଉଁ ମାଇନସ୍ କଟ୍ ଥିଟା ନା, ତ ଆମେ କ'ଣ ଲେଖିଲେ? ମାଇନସ୍ କଟ୍ 60 କରିଦେଲେ। ନେକ୍ସଟ ଇମ୍ପୋର୍ଟାଣ୍ଟ ହେଉଛି ଟେବୁଲଟା। ଏ ଟେବୁଲଟା ତ ସମସ୍ତେ ନିହାତି ମନେ ରଖିବାକୁ ପଡ଼ିବ। ହେଲା ନା? 0, 30, 45 ଏତିକି ମନେ ରଖ, ବାକି ସବୁ ଯାକ ହେଇଯିବ। ହେଲା କି? କେବଳ 0, 30, 45 ମନେ ରଖିବ, ବାକି ସବୁ ଯାକ ତୁମର ଅଟୋମେଟିକ୍ ହେଇଯିବ। କେମିତି ହେବ ଦେଖ, ବୁଝାଉଛି ମୁଁ। ଦେଖ, sine, cos, tan, cot, sec, cosec ଲେଖା ହେଇଛି। ଏଠି କ'ଣ 0 degree, 30, 45, 60, 90, 120, 135, 150, ଲାଷ୍ଟକୁ 180 ଅଛି। ତ ଦେଖ, 0 ଡିଗ୍ରୀରେ ଜିରୋରେ କ'ଣ ହେବ ନା ସାଇନ୍ର ଜିରୋଟା ଜିରୋ ରହିବ, ହେଲା। କସ୍ରେ କ'ଣ ହେବ? ୱାନ୍ ରହିବ। ଆଉ ବାକି ସବୁ ହେଇପାରିବ କେମିତି ନା ଟେନ୍ଟା କ'ଣ କେମିତି ଆଉଛି? ସାଇନ୍କୁ କସ୍ ହେଲେ ଟେନ୍ ଅଛି। ତ ଜିରୋକୁ ଯଦି ଆମେ ୱାନ୍ ଡିଭାଇଡ଼ କରିବା, କ'ଣ ଆସିବ? ଜିରୋ ଆସିବ ସବୁଦିନ। ଆଉ କଟ୍ଟା କ'ଣ ଆସିବ ନା କଟ୍ର ଫର୍ମୁଲା କ'ଣ? କସ୍ ବାଇ ସାଇନ୍। ତ କସ୍ ଅଛି ୱାନ୍, ସାଇନ୍ ମାନେ ଜିରୋ, ୱାନ୍ ବାଇ ଜିରୋ, ତାମାନେ କ'ଣ ମୂଲ୍ୟ ଅଛି କି? ଜିରୋ କେତେ ଗଲେ ୱାନ୍ ହେବ? ସେମିତି କିଛି ନାହିଁ। ତେଣୁ କ'ଣ ସଂଖ୍ୟା ନାହିଁ। ତାପରେ ସେକ୍ଟା କ'ଣ ହେବ ନା କାର ଓଲଟା? ସେକ୍ଟା କସ୍ର ଓଲଟା। କସ୍ ଅଛି ୱାନ୍, ତେଣୁ ତାର ଓଲଟା ମାନେ କ'ଣ? ୱାନ୍ ଏକା ରହିବ। କୋସେକ୍ଟା କ'ଣ? ସାଇନ୍ର ଓଲଟା। ସାଇନ୍ ହେଉଛି ଜିରୋ, ଜିରୋ ଓଲଟା ମାନେ କ'ଣ? One by zero. One by zero ମାନେ କ'ଣ? ତାର କିଛି ମୂଲ୍ୟ ନାହିଁ, ଯେଉଁଟାକି ସଂଜ୍ଞା ନାହିଁ, ହେଲା। ତ ଏପରେ ମନେ ରଖିବ କ'ଣ? ଜିରୋ ୱାନ୍ ଜିରୋ ସଂଜ୍ଞା ନାହିଁ, ୱାନ୍ ସଂଜ୍ଞା ନାହିଁ। ଏଇଟା ହେଲା ଜିରୋର। 30 ଡିଗ୍ରୀ କ'ଣ ଅଛି ନା ଏଠି ୱାନ୍ ବାଇ ଟୁ। ଏଇଟା ସମସ୍ତେ ଜାଣିଥିବ, ଏଇଟା ମୁଁ କହୁନି ଆଉ। 30 ଡିଗ୍ରୀ ଆଉ 45 ଡିଗ୍ରୀ ସମସ୍ତେ ଏ 60 ମଧ୍ୟ ପଢ଼ିଦେଇଥିବ, କ୍ଲାସ୍ ନାଇନ୍ଥରେ ସମସ୍ତେ ପଢ଼ିଛ, ହେଲା। ତାପରେ ଦେଖ 90 ଡିଗ୍ରୀ। 90 କ'ଣ ହେବ ନା ଓଲଟା। ଆର ଯେଉଁଟା ସାଇନ୍ ଜିରୋ ନାଇଁ କି, ସେଟା କ'ଣ ହେଇଯିବ? ତାର କସ୍ରେ ପଳେଇବ 90ରେ, ହେଲା ନା? ତାପରେ ଦେଖ, ଆମର ଯେଉଁ ସାଇନ୍ 90 is equal, ଦେଖ, ସାଇନ୍ରେ 90ର ମୂଲ୍ୟ କ'ଣ ଅଛି ନା ୱାନ୍ ଅଛି ନା? ତ କ'ଣ ଆସିଲା ନା ଜିରୋର ଏଇଟା ଜିରୋ, ସେଟା ଏମିତି ଆସିଲା। ତାମାନେ ଦେଖ, ଜିରୋର ସାଇନ୍ କସ୍ ଓଲଟା ହେଇଯିବ। ଜିରୋ ଆଉ 90 ଓଲଟା ସବୁ ଯାହା, ମାନେ ଆର ସାଇନ୍ଟା କସ୍କୁ ଆସିବ, ତାର କସ୍ଟା ସାଇନ୍କୁ ଆସିବ। ଠିକ୍ ସେ ପୁରା ଟେନ୍ଟା ଏଠିକି ଆସିଲା, ତାର ଏଇଟା ଏଠି ଆସିଲା। ଆର ସେକ୍ଟାର କୋସେକୁ ଆସୁଛି, ତାର କୋସେକଟାର ସେକ୍କୁ ଆସୁଛି। ଏମିତିକା ହେବ, ହେଲା। ବୁଝିପାରୁଛ ନା ନାଇଁ ସମସ୍ତେ ପୁରା କ୍ଲିୟରରେ? ଏ ପ୍ରକାର ସବୁ ଉତ୍ତର ହେଉଛି। ତ ଜିରୋ 90 ପରସ୍ପର ଓଲଟା, ହେଲା। ଜିରୋ 90 ପରସ୍ପର ଓଲଟା। ଠିକ୍ ସେପରି ଆଉ କିଏ ହେଇଯିବ? 180। 180ଟା କ'ଣ ନା ଜିରୋ ସହିତ ସମାନ ହେବ। ଦେଖ, ଜିରୋର ଯେମିତି ଅଛି, 180 ବି ଏକ୍ଜାକ୍ଟଲି ସେମିତି କରିବ, କିନ୍ତୁ ଡିଫରେନ୍ସ କ'ଣ? ଫାର୍ଷ୍ଟଟା ପ୍ଲସ୍ ରହିବ, ଲାଷ୍ଟଟା ପ୍ଲସ୍ ରହିବ, ମଝିରେ ବାକି ଯେଉଁ ନା କି ଏସବୁ ମାଇନସ୍ ହେଇଯିବ। ସଂଜ୍ଞା ନେଇକି ମାଇନସ୍ ଲେଖିଦେବନି, ସଂଜ୍ଞା ନାହିଁ, ସଂଜ୍ଞା ନାହିଁ, କିନ୍ତୁ ଏସବୁ କ'ଣ ଏଇଟା ମାଇନସ୍ ୱାନ୍ ହେଇଯିବ, ଏଇଟା ମାଇନସ୍ ୱାନ୍ ହେଇଯିବ, ହେଲା ନା? ବୁଝିଲ ତ? ଜିରୋ 90 100 ସରିଲା। ତାପରେ ଦେଖ 120। 120ଟା କାରଣ ନା 60ର ଯେମିତି, 120ଟା ଏକ୍ଜାକ୍ଟଲି ସେମିତି। ଡିଫରେନ୍ସ କ'ଣ? ଦେଖ, 60 ଯେଉଁ ମଝିରେ ଦେଖୁଛ ନା ମଝି ଚାରିଟା, ଏଇଟା ପ୍ଲସ୍ ଅଛି, 120ର ମଝି ଚାରିଟା ମାଇନସ୍ ହେବ। ଆଉ ସେଇଟାକୁ ଏଇଟା ଯେମିତି ସେମିତି ଅଛି, ଏଇଟାକୁ ଏଇଟା ବି ଯେମିତି ସେମିତି ଅଛି। ତାପରେ 135। 135 କାହା ସହିତ ସମାନ ନା 45 ସହିତ। ଆର ପ୍ଲସ୍, ଏଇଟା ପ୍ଲସ୍, ଏଇଟା ପ୍ଲସ୍, ଏଇଟା ପ୍ଲସ୍, ବାକି ଚାରିଟା ଏଠି ପ୍ଲସ୍ ଅଛି, ଏଠି ବାକି ଚାରିଟା କ'ଣ ହେବ? ମାଇନସ୍ ହେଇଯିବ। 150ଟା କାରଣ 30 ଡିଗ୍ରୀର, ଏଇଟା ପ୍ଲସ୍, ଏଇଟା ପ୍ଲସ୍, ଆର ବି ଏଇଟା ପ୍ଲସ୍, ଏଇଟା ପ୍ଲସ୍, ହେଲା। ଆର ଏଇ ଚାରିଟା ପ୍ଲସ୍ ଅଛି, କିନ୍ତୁ ଆର ଏଇ ଚାରିଟା କ'ଣ ହେଇଯିବ ନା ମାଇନସ୍ ହେଇଯିବ। ସରିଲା। ତ ଟେବୁଲଟା ମନେ ରଖିବ, ତା ସହିତ ସେ ଯେଉଁ ସୂତ୍ର ତିନିଟା କଲେ ସେଗୁଡ଼ିକ ମନେ ରଖିବ। ତ ଚାଲନ୍ତୁ କ୍ଲାସ୍କୁ ଏତିକିରେ ସମାପ୍ତ କରିବା। ପୁଣି ମିଶିବା ଆମେ ଆଜି ସନ୍ଧ୍ୟା 8ଟା ବେଳେ। ତ ପିଲାମାନେ, ଆମର ଯେଉଁ ପ୍ଲେ ଷ୍ଟୋର୍ ଅଛି ମୋବାଇଲରେ, ପ୍ଲେ ଷ୍ଟୋର୍ SP education app ଆସିଯାଇଛି। ତ ଆପଣମାନେ ସେଠି ଯାଇକି ସର୍ଚ୍ଚ କରିବେ SP education. ପ୍ରଥମେ ଆପଣଙ୍କୁ SP education app ମିଳିଯିବ, ତାକୁ ଇନଷ୍ଟଲ୍ କରିବେ। କାହିଁକିନା SP education ଆପ୍ରେ ସବୁ ଶ୍ରେଣୀର ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ଆପଣ ଦେଖିପାରିବେ, ହେଲା କି? ତାପରେ ଆଉ କ'ଣ ଅଛି? ଏକ୍ଜାମ୍ ହେବ। SP education application ଥ୍ରୁରେ ଆପଣମାନଙ୍କର ଏକ୍ଜାମ୍ ହେବ ଏବଂ ସବୁ ଚାପ୍ଟରର ନୋଟ୍ ଗୁଡ଼ିକ ମଧ୍ୟ ମିଳିବ। ତେଣୁ ସମସ୍ତେ ଆମ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିଦିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ କ୍ଲାସ୍କୁ ସମାପ୍ତ କରିବା। Thank you, thank you so much.